ଜୟ ଜଗନ୍ନାଥ। ରାଜ ଅନନ୍ୟା ବ୍ୟୁଟି ଏକ୍ସପ୍ରେସ ସମସ୍ତ ସ୍ୱାଗତ, welcome. ତ ଆଜି ଆମେ ଆଉ ଏକ ବ୍ଲଗ ଦେଖିବା, ମାନେ ଭିଡ଼ିଓ ଦେଖିବା। ଆଉ ଭିଡ଼ିଓଟି ହେଲା, ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ କହିଥିଲି ଆମର ଯାତ୍ରା କେଶରୀ ତାର ଗେଟ୍ କିଛିଟା ଆରମ୍ଭ ହେଇଯାଇଥିଲା, କିଛିଟା ବାକି ରହିଥିଲା। ସେ ବିଷୟରେ ଆମ ପାଖରେ, ଆମ ଗହଣରେ ଅଛନ୍ତି ଆମର ଗେଟ୍ ମ୍ୟାନେଜିଂ ଡିରେକ୍ଟର ସାର୍ ଅଛନ୍ତି। ତାଙ୍କ ପାଖରୁ କିଛିଟା ଆଲୋଚନା କରିବା। କେମିତି କ'ଣ ଆପଣଙ୍କର ଜର୍ଣ୍ଣି ହେଲା, କ'ଣ ଯାତ୍ରା କେଶରୀକି ଆସିଲେ? ଫାଷ୍ଟ ଅଫ୍ ଅଲ୍ ଆମର ୟୁଟ୍ୟୁବର ବା ଫେସବୁକ୍ ସବସ୍କ୍ରାଇବର ଭାଇମାନଙ୍କୁ ଆପଣ ପରିଚୟଟା ଦେବେ। କ'ଣ ଆପଣଙ୍କ ନାଁ, କୋଉଠି ଘର, କ'ଣ କେମିତି ଜର୍ଣ୍ଣି କଲେ?
ମୁଁ କାନନ ସାମଲ, ଆମ ଘର ଜଗତସିଂହପୁର, ଯାଜପୁର। ମୁଁ ଏବେ 2026-27ର ନୂଆ ଗଢ଼ି ଉଠିଥିବା ଯାତ୍ରା ଅନୁଷ୍ଠାନ କେଶରୀ ରଜ ପୂର୍ବରୁ କାମ ଷ୍ଟାର୍ଟ ହେଇଛି। ବର୍ତ୍ତମାନ ଆମର ଗେଟ୍ କାମ 50% ପାଖାପାଖି ସରିଗଲାଣି। ଆଉ ଯାହା ଅଛି ଆମେ ଇଏ କରିବା ଭିତରେ, ଆମର ପାର୍ଟି ବାହାରିବା ଭିତରେ ଆମେ ସାରିଦେବୁ।
ତଥାପି ଆମର 50% କେତେ କ'ଣ କାମ ଚାଲିଛି?
କାମ ଆମର ତ ମାନେ ପିଲର ସବୁ ଠିଆ ହେଇଗଲାଣି। ଆଉ ଆଜି ସୁଦ୍ଧା ଆମର ଇଏ ଟି ପଡ଼ିକିରି ଉପର ଛାତ ପ୍ରାୟ ପଡ଼ିବାର ସମ୍ଭାବନା ଅଛି, ଆମେ ପକେଇ ପାରିବୁ ବି।
ଆଉ ଗୋଟେ କଥା, ମୁଁ ପଛକୁ ଟିକେ ଫେରିଯିବି। ଇଏ ଗୋଟେ କଥା, ଏଇ ଯୋଉ ଯାତ୍ରା ଜର୍ଣ୍ଣି, ମାନେ ଯାତ୍ରା ପାର୍ଟିକି ଆସିବାର ଯୋଉ ଷ୍ଟିଲ୍ କାମ କରିବାର ସିଷ୍ଟମ, ତ ମାନେ ଆଗରୁ ଛୋଟବେଳେ ଆଗ୍ରହ ଥିଲା ନା ଏମିତି ଆସୁ ଆସୁ ଯାତ୍ରା ପାର୍ଟିକି ଆସିଲେ ଏମିତି ଗେଟ୍ ସିଷ୍ଟମ କି ଷ୍ଟିଲ୍ ଏଙ୍ଗେଲ ଉପରେ ଭରସା କରିକି ପେଟ ପାଟଣା ପୁଅ ଜୀବିକା ଆରମ୍ଭ କଲେ?
ନାଇଁ, ଆମର ବଡ଼ ଭାଇମାନେ କାମ କରୁଥିଲେ, ଆମେ ତାଙ୍କ ମାନେ ଜରିଆରେ, ତାଙ୍କ ଇଏରେ ଆମେ ଆସିଛୁ।
ଆଉ ଏଇ ଯୋଉ ଆମର ଗେଟ୍ଟି ଆମର ହେଇଛି, ଆମର ମୋ ଜାଣିବା ଭିତରେ ଯାତ୍ରା ପାର୍ଟି ଏ କ୍ଲାସ୍ ଅନୁଷ୍ଠାନ ମ୍ୟାକ୍ସିମମ୍ 22-23ଟି ହବ। ଏବେକା ଭିତରେ କିଏ କୋଉଠି ଭାଙ୍ଗି ଯାଉଛି, କୋଉଠି ହଉଛି। କିନ୍ତୁ ତା ଭିତରେ ବି ଆପଣ ଯୋଉ ଏବେକାର ହେଇଛି 2025-26ରେ କ'ଣ ୟୁନିକ୍ ନୂଆ ଭାବିଛନ୍ତି ନା ସେଇ ଡିଜାଇନରେ ପୁରୁଣା ନ୍ୟୁ ଯୋଉ କୁହନ୍ତି ପୁରୁଣା ମଡେଲରେ ସେଇ ଡିଜାଇନ ଭଳିଆ ଗେଟ୍ କରିବେ ନା ଅଲଗା କ'ଣ ଡିଜାଇନଟା କରିବେ, ଲୋକଙ୍କ ଆଟ୍ରାକ୍ସନ ଲାଗିବ?
ନାଇଁ, 2026-27ର ବର୍ତ୍ତମାନ ଯେଉଁ ଗେଟ୍ ହେଉଛି ଆମର କେଶରୀର, ବର୍ତ୍ତମାନ ସବୁଠାରୁ ୟୁନିକ୍ ଆଉ ନୂଆ ମଡ଼େଲ ଆମେ କରିବା ପାଇଁ ଚେଷ୍ଟା କରିବୁ।
ସେ
ଡିଜାଇନ କରିବୁ ବୋଲି ଆମେ ଅଲରେଡ଼ି ଡିଜାଇନ ଦିଆହେଇଯାଇଛି ଆମେ।
ଡିଜାଇନ ଆପଣ କହୁଛନ୍ତି ଯାତ୍ରା କେଶରୀର, ତାର କିଛି ଡିଜାଇନ ଝଲକ ଆମେ ଟିକେ ଦେଖିପାରିବୁ?
ଆଜ୍ଞା, ଦେଖନ୍ତୁ, ଏଇଟା ଦେଖନ୍ତୁ।
ଏଇଟା ଆପଣ ନୂଆ ଡିଜାଇନ ଯାତ୍ରା କେଶରୀ। ଏଇଟା ଗୋଟେ ଡିଜାଇନ ଭଲ ଲାଗୁଛି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଯେହେତୁ ଆମର ହେଇନାହିଁ, ଗେଟ୍ଟା ଯେହେତୁ ହେଇନାହିଁ, ସେଥିପାଇଁ ଏବେ ଟିକେ ଖାଟଖଡ଼ା ଲାଗୁଛି ଆଉ।
ଆଜ୍ଞା, ହେଇଯିବ, ବହୁତ ଶୀଘ୍ର ହେଇଯିବ।
ତଥାପି ଆମର ପାର୍ଟି ବାହାରିବାର କିଛି ଯୋଜନା ଅଛି? କେତେ ତାରିଖ ବାହାରିବ, କ'ଣ କରିବ?
ଅଗଷ୍ଟ 15 ଭିତରେ ବାହାରିବାର ଯୋଜନା ଅଛି।
ତା ପୂର୍ବରୁ ଆମର ଗେଟ୍ ସମ୍ପୂର୍ଣ୍ଣ ହେଇଯାଇଛି?
ଆଜ୍ଞା, ହେଇଯିବ।
ସମସ୍ତଙ୍କୁ ପ୍ରଣାମ। ତ ଯାତ୍ରା କେଶରୀ ଗେଟ୍ଟି ଆପଣଙ୍କୁ ସେକେଣ୍ଡ ପର୍ଯ୍ୟାୟରେ କେମିତି ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ତୃତୀୟ ପର୍ଯ୍ୟାୟ ଆପଣଙ୍କୁ ଫୁଲ୍ ଭିଡ଼ିଓ ଆପଣଙ୍କ ପାଖକୁ ଆଣିବୁ। ଜୟ ଜଗନ୍ନାଥ।